ଆପଣମାନେ ଶୁଣୁଛନ୍ତି ରେଡ଼ିଓ କୋରାପୁଟ। ରେଡ଼ିଓ କୋରାପୁଟର ଆଜିର ଅଙ୍କରେ ଆମେ କୋରାପୁଟର ଏପରି ଏକ ବ୍ୟକ୍ତିତ୍ୱଙ୍କ ସହିତ କଥାବାର୍ତ୍ତା କରିବା ଏବଂ ଏକ ବ୍ୟକ୍ତିତ୍ୱଙ୍କ ବିଷୟରେ କଥାବାର୍ତ୍ତା କରିବା, ଯାହାଙ୍କୁ ଲୋକେ ସ୍ମରଣ କରନ୍ତି, ଲୋକେ ଭଲ ପାଆନ୍ତି। ଆମେ ଯାହା ବିଷୟରେ କଥାବାର୍ତ୍ତା କରିବା ସେ ହେଉଛନ୍ତି କୋରାପୁଟର ପୂର୍ବତନ ବିଧାୟକ ଏବଂ ଓଡ଼ିଶାର ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ମନ୍ତ୍ରୀ ବି ଥିଲେ। ଆଉ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀ ହରିଶ୍ଚନ୍ଦ୍ର ବକ୍ସିପାତ୍ର। ତାଙ୍କର ଚଳିତ ମାସ 27 ତାରିଖରେ ଜନ୍ମଦିନ, ତାଙ୍କର ଦେହାନ୍ତ ଘଟିଥିଲା, ତାର ବାର୍ଷିକୀ ପାଳନ ହେବ ଏବଂ 17 ନଭେମ୍ବରରେ ତାଙ୍କର ଜନ୍ମଦିନ। ତେବେ ଏଇ ଦୁଇଟି ଦିବସ କିପରି ଭାବରେ ପାଳନ କରାଯାଉଛି ତା ସମ୍ପର୍କରେ ଆମେ କଥାବାର୍ତ୍ତା କରିବା ଏବଂ ବିଶେଷ କରି ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ବିଷୟରେ, ତାଙ୍କର ରାଜନୀତି ବିଷୟରେ, ରାଜନୈତିକ ଜୀବନ ବିଷୟରେ କଥାବାର୍ତ୍ତା କରିବା ପାଇଁ ଆମ ପାଖରେ ଖୋଦ୍ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ସୁପୁତ୍ର, ଯିଏକି ବର୍ତ୍ତମାନ ଖ୍ୟାତି ସମ୍ପନ୍ନ ହୋଇଛନ୍ତି, ସେ ହେଉଛନ୍ତି ଭୃଗୁ ବକ୍ସିପାତ୍ର। ତାଙ୍କ ସହିତ ବର୍ତ୍ତମାନ ଆମେ କଥାବାର୍ତ୍ତା କରିବା। ତେଣୁ ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ତରଫରୁ ଭୃଗୁ ବକ୍ସିପାତ୍ରଙ୍କୁ ଆମେ ସ୍ୱାଗତ କରୁଛୁ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ରେଡ଼ିଓ କୋରାପୁଟର ଶ୍ରୋତାମାନଙ୍କ ପାଖରେ। ଆମେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯୋଉ ତାଙ୍କର ଶ୍ରାଦ୍ଧ ଦିବସ ଆସୁଛି ଏବଂ ତାପରେ ଜନ୍ମ ଦିବସ ଆସୁଛି, ଏଇ ଦିବସ ଗୁଡ଼ିକରେ ଆପଣ କଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଛନ୍ତି, ସେ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଆରମ୍ଭ କରିବା ଏବଂ ତାପରେ ତାଙ୍କର ଜୀବନୀ ଉପରେ ଆମେ ଆରମ୍ଭ କରିବା। ଭାଇ।
ରେଡିଓ କୋରାପୁଟର ଶ୍ରୋତାମାନଙ୍କୁ ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଶାନ୍ତାକର ଭାଇ, ଆପଣଙ୍କୁ ଧନ୍ୟବାଦ ଯେ ଆପଣଙ୍କର କାର୍ଯ୍ୟକ୍ରମରେ ମତେ ସାମିଲ କରେଇଛନ୍ତି। ଅକ୍ଟୋବର 27 2000 ମସିହାରେ ମୋର ବାପାଙ୍କର ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ଦେହାନ୍ତ ହୋଇଥିଲା ଏବଂ ଏଇ ବର୍ଷ ତାଙ୍କର ଅବର୍ତ୍ତମାନର 20 ବର୍ଷ ପୂର୍ତ୍ତି ପାଳନ ହଉଛି। ଏବଂ 1933 ମସିହା ନଭେମ୍ବର 17 ତାରିଖ ଦିନ ତାଙ୍କର ଜନ୍ମ ଏବଂ ଏଇ ଆସନ୍ତା ମାସ ନଭେମ୍ବର 17 ତାରିଖ ଦିନ ତାଙ୍କର 87ତମ ଜୟନ୍ତୀ ଉତ୍ସବ ପାଳନ ହବ ସାରା ଓଡ଼ିଶାରେ। ଆମର ବାପାଙ୍କର ଶ୍ରାଦ୍ଧ ଅକ୍ଟୋବର 27 ତାରିଖ ଦିନ, ସେଇ ଦିନଟା କେବଳ ପରିବାର ଭିତରେ ହିଁ ତାକୁ ଆମେ ସୀମିତ ରଖିଥାଉ ଏବଂ ତାଙ୍କର ତିଥି ଅନୁସାରେ ଅଁଳା ନବମୀ ଦିନ ପଡେ ପ୍ରତ୍ୟେକ ବର୍ଷ। ତେଣୁ ଅଁଳା ନବମୀ ଦିନ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଜାଗାରେ, କୋରାପୁଟ, ଜୟପୁର, ଦଶମନ୍ତପୁର, ଲମତାପୁଟ ତାଙ୍କର ଯୋଉଟା କର୍ମକ୍ଷେତ୍ର ଥିଲା, ଏଇସବୁ ଅଞ୍ଚଳରେ, ସୁନାବେଡା, ଏଇସବୁ ଜାଗାରେ ଛୋଟ ମୋଟ ଆକାରରେ ତାର ମାନେ ବାପାଙ୍କର ସ୍ମୃତିଚାରଣ ହୁଏ ସେଦିନ। ଏବଂ ନଭେମ୍ବର 17 ତାରିଖ ଦିନ, ଯୋଉଦିନ ତାରିଖ ଅନୁସାରେ ତାଙ୍କର ଜୟନ୍ତୀ, ଭୁବନେଶ୍ୱର ଠାରେ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ ହୁଏ। ପ୍ରତ୍ୟେକ ବର୍ଷ ଏଇ ତାରିଖରେ ତିନୋଟି ମୂଳ କାର୍ଯ୍ୟକ୍ରମ ରୁହେ। ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମାରକୀ ସମ୍ମାନ ନାଁରେ ଦୁଇଟି ବିଶିଷ୍ଟ ବ୍ୟକ୍ତିଙ୍କୁ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ତରଫରୁ ସମ୍ମାନିତ କରାଯାଏ। ଜଣେ ସାମ୍ବାଦିକ ଏବଂ ଜଣେ ସମାଜସେବୀ। ଏଇ ଦୁଇଟି କଥା ଦିଗ ବାପାଙ୍କର ଥିଲା, ତେଣୁ ଏ ଦୁଇଟି ଦିଗକୁ ସମ୍ମାନ ଦେଇକରି ଆମେ ଏଇ କଥା କରିଥାଉ ସ୍ମୃତି କମିଟି ତରଫରୁ। ଏବଂ ପ୍ରତ୍ୟେକ ବର୍ଷ ଲୋକନୀତି ବାପାଙ୍କର ଗୋଟେ ପାକ୍ଷିକ ପ୍ରକାଶ ପାଉଥିଲା। 1965 ମସିହାରୁ ଏ ପାକ୍ଷିକ ଜୟପୁରରୁ ପ୍ରକାଶ ପାଉଥିଲା, ଆଜିକାଲି ଭୁବନେଶ୍ୱରରୁ ପ୍ରକାଶ ପାଉଛି। ୟାର ବିଶେଷ ଏଡିସନ, ବିଶେଷ ଅଙ୍କ ଗୋଟେ ସେଇଦିନ ପ୍ରକାଶ ପାଏ। ଏବଂ ତୃତୀୟଟି, ଯୋଉଟାରେ ଟିକେ ଅଧିକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବୋଲି ସାଧାରଣ ଭାବରେ ଚର୍ଚ୍ଚା ହୁଏ, ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମାରକୀ ବକ୍ତୃତା ମାଳା। ଏଥିରେ ସାରା ଭାରତ ବର୍ଷରୁ ବିଶିଷ୍ଟ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ଜଣଙ୍କୁ ଡକାଯାଏ ଏବଂ ସ୍ମୃତି କମିଟି ତରଫରୁ ନିମନ୍ତ୍ରଣ କରାଯାଏ ଏବଂ ତାଙ୍କର memorial lecture, Harishchandra Baxipatra memorial lecture ପ୍ରତ୍ୟେକ ବର୍ଷ ହୁଏ। ଏବଂ ସେଇ ଠିକ ଅନୁରୂପ ଭାବରେ ଏଇଥରକ ମଧ୍ୟ ସେ କାର୍ଯ୍ୟକ୍ରମ ହବ। ଯଦିଓ ଏ ବର୍ଷ କୋଭିଡ କାରଣରୁ କୋଭିଡ ଗାଇଡଲାଇନ୍ସ ମାନିକିରି ଅନଲାଇନ ୱେବିନାର ମାଧ୍ୟମରେ ଏ ସମସ୍ତ କାର୍ଯ୍ୟକ୍ରମ ହେବ।
ରାଇଟ୍। ତେବେ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ କୋରାପୁଟରେ ସ୍ଥାପନା କରିବାର ଯୋଜନା ବି ଅଛି। ଆପଣଙ୍କର ଜାଗା ବି ସେଠି ରଖିଛନ୍ତି ମ୍ୟୁନିସିପାଲିଟି ଅଫିସ ସାମ୍ନାରେ। ତେବେ ତାର ଅଗ୍ରଗତି କେତେ ଦୂର ହେଲାଣି?
ସେଇ କଥାଟା ଆକ୍ଚୁଆଲି ମାନେ ମ୍ୟୁନିସିପାଲିଟି ସ୍ମୃତି କମିଟିକୁ ଏବଂ ସରକାର ତରଫରୁ ଏଇ ଜାଗାଟି ପ୍ରାୟ 4-5 ବର୍ଷ ହେଲାଣି ଦେଇ ସାରିଲାଣି, କିନ୍ତୁ କୌଣସି ନା କୌଣସି କାର୍ଯ୍ୟ ମାନେ କାରଣରୁ ସେଇଟା ହେଇପାରି ନାହିଁ। ଗତ ବର୍ଷ ମଧ୍ୟ ହେଇପାରି ନଥିଲା, ଯଦିଓ ମୂର୍ତ୍ତି ତିଆରି ହେଇକିରି ପ୍ରାୟ 1.5 ବର୍ଷ ହେଲାଣି କୋରାପୁଟରେ ଅଛି। ଏଇ ବର୍ଷ କିନ୍ତୁ ଗତ ବର୍ଷ ହେଇପାରିନଥିଲା, ଏଇ ବର୍ଷ ମଧ୍ୟ ନଭେମ୍ବର 17 କରିବା ପାଇଁ ଯୋଜନା ଥିଲା, କିନ୍ତୁ ପାଣ୍ଡେମିକ କାରଣରୁ, କୋଭିଡ କାରଣରୁ ତାକୁ ସ୍ଥଗିତ କରାଯାଇଛି। କିନ୍ତୁ ଆମର ବିଶ୍ୱାସ ଯେ 2021 ମସିହାରେ ନିଶ୍ଚିତ ଭାବରେ ଯୋଉ ମୂର୍ତ୍ତି ତାଙ୍କର ପ୍ରତିମୂର୍ତ୍ତି ମାନେ ଫୁଲ ଷ୍ଟାଚ୍ୟୁ ତାଙ୍କର କୋରାପୁଟ ମ୍ୟୁନିସିପାଲିଟି ଅଫିସ ସାମ୍ନା ଏବଂ କୋର୍ଟର ଛକରେ ଯୋଉ ଜାଗା ସରକାର ଦେଇଛନ୍ତି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ, ସେ କଥା ନିଶ୍ଚୟ ହବ। ମହାମହିମ ରାଜ୍ୟପାଳ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସହିତ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି, କିନ୍ତୁ ସମସ୍ତେ ଯଦିଓ ସହମତି ଦେଇଥିଲେ, କିନ୍ତୁ କୌଣସି କାରଣରୁ ଏ ବର୍ଷ ତ ହେଇପାରୁନି ପାଣ୍ଡେମିକ। ତେଣୁ ଆମର ବିଶ୍ୱାସ ଯେ ଶୀଘ୍ର ସେ କଥା ହେଇଯିବ ଭଳି।
ତେବେ ଆମେ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କୁ ତିନୋଟି ବିଭାଗରେ ଆମେ ଦେଖୁ। ଜଣେ ହଉଛନ୍ତି ସେ ସାମ୍ବାଦିକ, ଆଉ ଗୋଟେ ଦିଗଟି ହଉଛି ସୋସିଆଲ ଆକ୍ଟିଭିଷ୍ଟ ଏବଂ ସୋସିଆଲ ୱାର୍କର, ଏବଂ ଆଉ ଗୋଟେ ଦିଗଟି ହଉଛି ରାଜନୀତି କରୁଥିବା ବ୍ୟକ୍ତି। ତେବେ ଏଇ ତିନୋଟି ଦିଗରେ ଆପଣ କେମିତି ଦେଖୁଛନ୍ତି ତାଙ୍କୁ?
ଦେଖନ୍ତୁ, ମତେ ଲାଗେ ମାନେ ମୁଁ ବାପାଙ୍କୁ ଯେତିକି ସମୟ ତାଙ୍କର ସାମାଜିକ ଜୀବନ ସଂସ୍ପର୍ଶରେ ମୁଁ ଆସିଛି, ପାରିବାରିକ ପରିବାର ବାହାରେ, ମୁଁ ପ୍ରାୟ ସମୟ ତାଙ୍କର କୋରାପୁଟ ଜୟପୁରରେ ହିଁ ଦେଖିଛି। ଭୁବନେଶ୍ୱରରେ ତାଙ୍କର ଜୀବନର ଶେଷ କିଛି ବର୍ଷ ତାଙ୍କର ସହିତ ଦେଖିବାର ସୁଯୋଗ ମିଳିଥିଲା। କିନ୍ତୁ ଯେତିକି ବର୍ଷ ମୁଁ ଦେଖିଛି, ବିଶେଷ କରି ମୋର ଯାହା ମନେ ପଡୁଛି 1981 ମସିହାରୁ ନେଇକରି 1991 ପର୍ଯ୍ୟନ୍ତ, ଏବଂ ପୁଣି 91ରୁ ମୁଁ ଟିକେ ବାହାରକୁ ଚାଲିଗଲି ପଢିବା ପାଇଁ, ତେଣୁ ପୁଣି ଥରେ 1996 97ରୁ 2000 ପର୍ଯ୍ୟନ୍ତ ପୁରା ପ୍ରତ୍ୟକ୍ଷ ଭାବରେ ତାଙ୍କର ସାମାଜିକ ଜୀବନ, ତାଙ୍କର ରାଜନୀତିକ ଜୀବନ, ତାଙ୍କର ବିୟଣ୍ଡ ଫ୍ୟାମିଲି ଏ କଥାର ଗୋଟେ ସଂସ୍ପର୍ଶର ଗୋଟେ ଡିରେକ୍ଟ ଅବଜରଭେସନ ମୁଁ କରିଛି। ମତେ ଲାଗେ ଯେ ବାପା ଗୋଟେ ମାନେ ୱାନ୍ ଷ୍ଟପ୍ ସପ୍ ଯୋଉଟା କୁହନ୍ତି ସେଇଟା ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାଙ୍କ ପାଖକୁ ଲୋକ ଆସନ୍ତି, ଯେହେତୁ ସିଏ ଓକିଲାତି କରୁଥିଲେ, ତାଙ୍କର କେସ୍ ମ୍ୟାଟର ନେଇକରି ଆସନ୍ତି। ପୋଲିସରେ କୌଣସି ମାନେ ଥାନା କଚେରୀରେ କୌଣସି ଅସୁବିଧା ହେଲେ ତାକୁ ସମାଧାନର ନିବେଦନ ନେଇକରି, ମେଡିକାଲରେ କିଛି ଅସୁବିଧା ହେଲେ ସେଇ ନିବେଦନ ନେଇକରି, ନିର୍ବାଚନ ଲଢିଲା ବେଳେ ସେଇମାନେ ହିଁ ତାଙ୍କର ଭୋଟର। ତେଣୁ ସବୁ କଥା ମାନେ ଫରେଷ୍ଟ ଗାର୍ଡ ପୋଡୁ ଚାଷରେ ବାଧା ସୃଷ୍ଟି କରୁଥିବା ଫରେଷ୍ଟ ଗାର୍ଡର ରିହାତି ଠାରୁ ଆରମ୍ଭ କରି ନିର୍ବାଚନ ପର୍ଯ୍ୟନ୍ତ ସବୁ କଥା ଗୋଟିଏ ବ୍ୟକ୍ତିଙ୍କ ପାଖରେ ସଲ୍ଭ ହଉଥିଲା କି, ଏଇ ପ୍ରଶ୍ନ ମୋ ମନକୁ ସବୁବେଳେ ଆସେ। କାରଣ ଯୋଉମାନଙ୍କୁ ମୁଁ ଆମ ଘରେ ଦେଖିଛି ସକାଳୁ ରାତି ପର୍ଯ୍ୟନ୍ତ, ରାତିରେ ଆସିକି ରହିବା, ସକାଳୁ ମକଦ୍ଦମା ପାଇଁ କୋର୍ଟକୁ ଯିବା, ଫେରେ ଦ୍ୱିପହରେ ଆସିବା, ଫେରେ ବାପା ଅଞ୍ଚଳକୁ ଯିବା, ଅଞ୍ଚଳରୁ ଆସିକି ସମସ୍ୟା ନେଇକି ଆସିବା, ମତେ ଲାଗେ ସେ ଗୋଟେ ନିର୍ବିକାର ଭାବରେ ବିନା କୌଣସି ଆଶାରେ ମତେ ଲାଗୁଛି ବାପାଙ୍କର ପୁରା ଜୀବନ ଚାଲିଗଲା। ତେଣୁ ସେ ସାମ୍ବାଦିକତା ବି, ସାମ୍ବାଦିକତା ନାହିଁ, ଲୋକନୀତି ପତ୍ରିକା ବାହାର କରିଲେ। ତାଙ୍କର ଆର୍ଥିକ ଅନାଟନ ମଧ୍ୟରେ ସେଇ ଯୋଉ ଛୋଟିଆ ପତ୍ରିକାଟି ଜୟପୁରରୁ ବାହାରେ, ସେଥିରେ ମଧ୍ୟ ଯାହା ସିଏ ଲେଖନ୍ତି ଦିନ ସାରା ବା ଯାହା ଯାହା କାମ ତାଙ୍କର ହୁଏ, ଅଞ୍ଚଳର ସମସ୍ୟାକୁ, ରାଜ୍ୟର ହଉ, ରାଷ୍ଟ୍ରର ହଉ, ଅଞ୍ଚଳର ହଉ, ଏଇ ସମସ୍ୟାକୁ ତାକୁ ହିଁ ଲିପିବଦ୍ଧ କରନ୍ତି ଖବରକାଗଜରେ, ପତ୍ରିକାରେ, ଲୋକନୀତିରେ। କୋର୍ଟକୁ ଗଲେ ମଧ୍ୟ ସେଇ it had a political impact, ମାନେ କୋର୍ଟରେ ମକଦ୍ଦମା ଲଢିଲା ବେଳେ ମଧ୍ୟ ଲୋକଙ୍କର ମୌଳିକ ବ୍ୟକ୍ତିତ୍ୱ ଏବଂ ମୌଳିକ ଲଢେଇ କୋର୍ଟ ମଧ୍ୟରେ ମଧ୍ୟ ହୁଏ। ସମାଜରେ ଗଲା ବେଳକୁ ରାଜନୈତିକ କାମ ହଉ ବା ସାମାଜିକ କାମ ହଉ, ଓଡ଼ିଶାର କଥା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଆଦିବାସୀ ଅଞ୍ଚଳର ସମସ୍ୟା, ଆଦିବାସୀ ଲୋକଙ୍କର ସଂସ୍କୃତି, ତାଙ୍କର ଆର୍ଥିକ ମେରୁଦଣ୍ଡ, ଏଇ କଥା ହିଁ ସବୁବେଳେ ସେ କରନ୍ତି, ଚର୍ଚ୍ଚା କରନ୍ତି। ରାଜନୀତି ଗୋଟେ ମାଧ୍ୟମ ଥିଲା, କିନ୍ତୁ ମତେ ଲାଗେ ଯେ ବିୟଣ୍ଡ ପାର୍ଟି ପଲିଟିକ୍ସ ଆଉ ବଡ ବଡ କଥା ବିଚାରକୁ ଆସେ, ଯାହା ଯୋଉଥିରେ କି ନିର୍ବିକାର ଭାବରେ ସେ କିଛି କଥା କରନ୍ତି। ତ it's a very very unique personality ବୋଲି ମୁଁ କହିବି।
ତେବେ ତାଙ୍କର ଏଇ ସବୁ ଜୀବନକୁ ଆପଣ ଅତି ପାଖରୁ ଦେଖିଛନ୍ତି, ବିଶେଷ କରି ରାଜନୈତିକ ଜୀବନଟିକୁ ବି ପାଖରୁ ଦେଖିଛନ୍ତି ଏବଂ ବର୍ତ୍ତମାନ ଆପଣ ରାଜନୀତି କରୁଛନ୍ତି। ତେବେ କୋଉ ବିଭବଟି ଆପଣଙ୍କୁ ପ୍ରଭାବିତ କରିଛି ଏବଂ ଆପଣ ତାକୁ ଧାରଣ କରିକିରି ଆଗକୁ ଯାଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବାପାଙ୍କ ସମୟରେ ମତେ ଲାଗେ ଯେ politics and political party, political workers ଆଉ ସାଧାରଣ ଜନତା, ସବୁ କଥାରେ ଗୋଟେ ଆକାଶ ପାତାଳର ଫରକ ସେବର ଆଉ ଆଜିକା ଭିତରେ ହେଇଛି। ରାଜନୀତିର ମୌଳିକତା ମତେ ଲାଗୁଛି ଆଉ ସେବେକାର ମୌଳିକତା ଆଉ ନାହିଁ ନିଶ୍ଚିତ ଭାବରେ। ମାନେ ହକ୍ ପାଇଁ ଲଢିବା ଏବଂ ଗୋଟିଏ କଥା ଯୋଉଟା ବାପାଙ୍କର ସ୍ଲୋଗାନ ଥାଏ ସବୁବେଳେ, ଚିମରା ପଡ ନାହିଁ ଚିହ୍ନା ପଡ, ଯେ ନିଜ କଥା ଜୋର କରି କୁହ, ନିଜର ସମସ୍ୟାର ସମାଧାନ କରିବା ପାଇଁ ନିଜେ ପାଟି ଖୋଲିବାକୁ ପଡିବ, ନିଜର ହକ୍ ପାଇଁ ନିଜେ ଲଢ। ଏ ଯୋଉ କଥା ମତେ ଲାଗୁନି ଏଇ କଥା, ଏଇ ମୌଳିକ କଥାର ବିଶେଷ ସଂଜ୍ଞା ଆଉ ଆଜିକାଲିର ରାଜନୀତିରେ ଅଛି। ବାପା ତାଙ୍କର ଜୀବନର ଆରମ୍ଭରେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ପରବର୍ତ୍ତୀ ସମୟରେ ବିଜୁ ବାବୁଙ୍କର ଆନ୍ଦୋଳନରେ ଉତ୍କଳ କଂଗ୍ରେସ, ଜନତା ଦଳ, ଏଥିରେ ତାଙ୍କ ଜୀବନ ଶେଷ ହେଲା। କିନ୍ତୁ ବହୁତ କମ ସମୟ ଜୀବନର ଏକଦମ ଶେଷ ବର୍ଷେ 2 ବର୍ଷ ବୋଧେ, ଯଦିଓ ସେ ପ୍ରତ୍ୟକ୍ଷ ଭାବରେ ନୁହଁ କିନ୍ତୁ ପରୋକ୍ଷରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। କିନ୍ତୁ ତାଙ୍କର ପୁରା ଜୀବନରେ ଯୋଉ କଥା ଥିଲା ଯେ ଗୋଟେ ଭ୍ୟାଲ୍ୟୁ ବେସ୍ଡ ପଲିଟିକ୍ସ, ମୌଳିକ ଆଧାରରେ ରାଜନୀତି କରିବା ଏବଂ ଲୋକଙ୍କର ସମସ୍ୟା ପାଖରେ ଛିଡା ହବା, ଅନ୍ୟ ସମସ୍ତ କ୍ଷମତା ମାନେ ପାଇଁ କେବେ ମୁଁ ତ ମାନେ not because I am his son, but ମତେ ଲାଗେ ସାଧାରଣରେ ଲୋକଙ୍କର ମନରେ ବି ସେ କଥା ଥାଏ ଯେ କ୍ଷମତା ରାଜନୀତିରେ ସେ ବହୁତ ଦୂରରେ ଥିଲେ, ଯଦିଓ ସେ କ୍ଷମତାକୁ ବହୁତ ବାର ଆସିଛନ୍ତି, କିନ୍ତୁ ଏଇ ଯୋଉ ମୌଳିକତା, ମୌଳିକ ବୋଧତା ରାଜନୀତିରୁ, ମାନେ ମୋର ଏବେ ବି ମନେ ଅଛି ନିର୍ବାଚନ ବାପା ମନ୍ତ୍ରୀ ଥିଲେ 90ରୁ 95, ଏବଂ ନିର୍ବାଚନ 95ରେ କୋରାପୁଟରୁ ହାରିଗଲେ। ହାରିବାର ପରଦିନ, ହାରିବାର ପରେ ଦିନେ 2 ଦିନ ଭିତରେ ମୁଁ ବାପାଙ୍କୁ OSRTC ବସରେ ଜୟପୁର ଭୁବନେଶ୍ୱର ଏବଂ ଭୁବନେଶ୍ୱର ଜୟପୁର ଆସିବା ମୁଁ ରେଗୁଲାରଲି ଦେଖେ, 80ରୁ 90 ପୁରା ଦେଖିଛି। କିନ୍ତୁ ନିର୍ବାଚନ ସରୁ ସରୁ ଏବଂ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସି ଯେ କଣ ପାଇଁ, ଏବଂ ମୁଁ ଶୁଣିଛି ବି ଥରେ ବାପା ତାଙ୍କୁ ଉତ୍ତର ଦବା ଯେ ଯୋଉ ଗାଡିଟି ମୁଁ ଚଢୁଥିଲି ସେଟା ସରକାର ଦେଇଥିଲା ଏବଂ ସରକାର ମତେ ଦେଇଥିଲା କାରଣ ମୁଁ ମନ୍ତ୍ରୀ ଥିଲି, ସରକାରରେ ଥିଲି। ଆଜି ସରକାର ନାହିଁ, ତେଣୁ ମୋର ମୂଳ ବ୍ୟବସ୍ଥାକୁ ମୁଁ ଯିବି। ତେଣୁ ଏଇଥିରେ ସଂକୋଚ ନଥାଏ ତାଙ୍କ ମନରେ। He had adjusted to every kind of lifestyle. ମାନେ ଅତ୍ୟନ୍ତ ବହୁତ ପାୱାର ଏକ୍ସରସାଇଜ କରିବାର ବ୍ୟବସ୍ଥାକୁ ମଧ୍ୟ, ଏବଂ ମାଣ୍ଡିଆ ଖାଇକିରି ଗାଁରେ ରାତିରେ ଶୋଇବା ଏବଂ ପଦଯାତ୍ରା କରିକିରି ପୋଡୁ ଚାଷ ଆନ୍ଦୋଳନ କରିବା, ଏ କଥା ମଧ୍ୟ ତାଙ୍କ ଭିତରେ କୌଣସି କଥା କେବେ ତାଙ୍କୁ ପ୍ରଶ୍ନ ବୋଧେ ତାଙ୍କ ମନରେ ଉଙ୍କି ମାରିନି। He had adjusted to that kind of lifestyle. ମତେ ଲାଗୁଛି ଏଇ ଯୋଉ ବେସିକ ଗୁଡ ଅବାଉଟ ପଲିଟିକ୍ସ, ପଲିଟିକ୍ସର ପ୍ରକୃତ ତାତ୍ପର୍ଯ୍ୟ ଏବଂ ତାର କାରଣ, ସେଇ କଥାଟା ବୋଧେ କୋଉଠି ନା କୋଉଠି ଡିରେକ୍ଟଲି ଆମ ମାନଙ୍କର ପରିବାର ଲୋକଙ୍କ ଭିତରେ ପଶିଛି ଏବଂ ଆମେ ଚେଷ୍ଟା କରିଲେ ମଧ୍ୟ ବହୁତ ବେଶୀ ଭୁଲ ଭାଲ କରିପାରୁନାହୁଁ। ମାନେ not that we are trying to do any mistake, but
But the boundary is
ଆଜିକାର ଯୋଉ ଏନଭାୟରନମେଣ୍ଟ, ପଲିଟିକାଲ ଏନଭାୟରନମେଣ୍ଟରେ ଇଜିଲି ଟିକେ ବି ଗୋଡ ଖସିଗଲେ ବହୁତ ଭୁଲ ଭାଲ ହେଇଯିବ। କିନ୍ତୁ ବୋଧେ ସେଇ ଯୋଉ ବାପାଙ୍କର ସେଇ ଗୁଡୱିଲ ଏବଂ ବାପାଙ୍କର ସେଇ ଯୋଉ ଭ୍ୟାଲ୍ୟୁଜ ଲାଇଫର, ଆମକୁ କେବେ ଶିଖେଇ ନାହାନ୍ତି, କେବେ କହି ନାହାନ୍ତି ଯେ ଏଇଟା ଭୁଲ, ଏଇଟା ଠିକ। କିନ୍ତୁ ତାଙ୍କ ଜୀବନଚର୍ଯ୍ୟା ଏମିତି ଥିଲା ଯେ ଆମେ ନିଜେ ନିଜେ ଜାଣୁଛୁ ଯେ ଏଇଟା ଭୁଲ, ଏଇଟା ଠିକ।
ଅଦୃଶ୍ୟ ପଘା ଆପଣମାନଙ୍କୁ ନିୟନ୍ତ୍ରଣ କରିଛି।
ହଁ, that is helping us, that is helping us. ଯଦିଓ ଆଜିକା ଦିନରେ ବହୁତ କଷ୍ଟ ହଉଛି, but it is helping us.
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଭୃଗୁ ଭାଇ, ଆପଣଙ୍କ ସହିତ କଥାବାର୍ତ୍ତା କରି ବହୁତ ଉପାଦେୟ କଥା ଆମେ ଜାଣିପାରିଲେ ଆମର ସମସ୍ତଙ୍କର ଅତି ପ୍ରିୟର ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ବିଷୟରେ। ନିଶ୍ଚିତ ଭାବରେ ତାଙ୍କର ଶ୍ରାଦ୍ଧ ଦିବସ ଏବଂ ଜନ୍ମ ଦିବସ ଆମେ ଭଲ ଭାବରେ ପାଳନ କରିପାରିବା, ତାଙ୍କର ସ୍ମୃତିଚାରଣ କରିପାରିବା। ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ତରଫରୁ ଆପଣଙ୍କର ରାଜନୈତିକ କ୍ୟାରିୟରଟିକୁ ମଧ୍ୟ ଅତି ସୁନ୍ଦର ଭାବରେ ଗଢ଼ନ୍ତୁ। ବାପାଙ୍କର ଆଦର୍ଶ କିପରି ଭାବରେ ପ୍ରତିଫଳିତ ହୋଇପାରିବ ଆଜିର ରାଜନୈତିକ ପରିସ୍ଥିତିରେ ମଧ୍ୟ, ସେ ଦିଗରେ ମଧ୍ୟ କାମ କରନ୍ତୁ, ଏହି ଆମେ ଆଶା କରିବୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ। କୃତଜ୍ଞତା ଜଣାଉଛୁ, ଆପଣ ଆମକୁ ସମୟ ଦେଲେ ଏବଂ ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ଆପଣ କୋରାପୁଟର ଜଣେ ବରପୁତ୍ରଙ୍କର ସହିତ ସମ୍ପର୍କ ସ୍ଥାପନ କରିବାରେ ସହଯୋଗ କଲେ। ଧନ୍ୟବାଦ ଏବଂ କୃତଜ୍ଞତା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ରେଡିଓ କୋରାପୁଟକୁ ଏବଂ ଆପଣଙ୍କୁ ଶାନ୍ତାକର ଭାଇ। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି।